ହସ୍ପିଟାଲରେ ନିଆଁ ଲାଗିଛି। ଇସଲାମାବାଦରେ ଇଏ ଅଘଟଣର ଖବର ରହୁଛି। ପାକିସ୍ତାନ ଇସଲାମାବାଦରେ ଅଘଟଣ। ଇସଲାମାବାଦର ଏକ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଏସି କମ୍ପ୍ରେସର ଫାଟିବାରୁ ଭୟଙ୍କର ଭାବରେ ଇଏ ଅଗ୍ନିକାଣ୍ଡର ଚିତ୍ର ରହୁଛି। ନିଆଁରେ ଜଳିଯାଇ 15 ନବଜାତ ଶିଶୁଙ୍କର ଜୀବନ ବି ଚାଲିଯାଇଛି। ପାକିସ୍ତାନ ଇସଲାମାବାଦରେ ଇଏ ଅଘଟଣ ଘଟିଛି। ଏକ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି ଏବଂ ଇଏ ନିଆଁ ଏତେ ମାତ୍ରାରେ ବ୍ୟାପିଛି ଯେ ପୁରା ଅଞ୍ଚଳ ନିଆଁ ଭିତରେ ରହୁଛି ଏବଂ 15 ଜଣ ଶିଶୁଙ୍କର ଜୀବନ ଚାଲିଯାଇଥିବା କଥା କୁହାଯାଉଛି। ନବଜାତ ଶିଶୁଙ୍କର ମୃତ୍ୟୁ ଘଟୁଛି ନିଆଁରେ ଜଳିଯାଇ। ପାକିସ୍ତାନ ଇସଲାମାବାଦର ଏକ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର ପ୍ରାଥମିକ କାରଣ କୁହାଯାଉଛି କି ଇଏ ନିଆଁ ବ୍ୟାପିଛି ଏବଂ ଏସି କମ୍ପ୍ରେସର ହଠାତ୍ ଫାଟିବାରୁ ଇଏ ଭୟଙ୍କର ଭାବରେ ନିଆଁ ଲାଗିଛି। ନିଆଁରେ ଜଳିଯାଇ 15 ନବଜାତ ଶିଶୁଙ୍କର ମୃତ୍ୟୁ ଘଟୁଛି। ପାକିସ୍ତାନ ଇସଲାମାବାଦରୁ ଏ ଖବର ରହୁଛି, ଯେତେବେଳେ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟୁଛି ଏବଂ ଏସି କମ୍ପ୍ରେସର ଫାଟିଯିବାରୁ ଇଏ ହଠାତ୍ ନିଆଁ ବ୍ୟାପିଥିଲା ଏବଂ ଏତେ ଭୟଙ୍କର ରହିଥିଲା, ନିଆଁକୁ ଆୟତ୍ତ କରିବା ମଧ୍ୟ କଷ୍ଟକର ରହିଥିଲା, ଯେଉଁ ନିଆଁରେ ଜଳିଯାଇ 15 ନବଜାତ ଶିଶୁଙ୍କର ଜୀବନ ଚାଲିଯାଇଛି। ହସ୍ପିଟାଲରେ ନିଆଁ ଲାଗିଛି। ଇସଲାମାବାଦରେ ଇଏ ଅଘଟଣର ଖବର ରହୁଛି। ପାକିସ୍ତାନ ଇସଲାମାବାଦରେ ଅଘଟଣ। ଇସଲାମାବାଦର ଏକ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଏସି କମ୍ପ୍ରେସର ଫାଟିବାରୁ ଭୟଙ୍କର ଭାବରେ ଇଏ ଅଗ୍ନିକାଣ୍ଡର ଚିତ୍ର ରହୁଛି। ନିଆଁରେ ଜଳିଯାଇ 15 ନବଜାତ ଶିଶୁଙ୍କର ଜୀବନ ବି ଚାଲିଯାଇଛି। ପାକିସ୍ତାନ ଇସଲାମାବାଦରେ ଇଏ ଅଘଟଣ ଘଟିଛି। ଏକ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି ଏବଂ ଇଏ ନିଆଁ ଏତେ ମାତ୍ରାରେ ବ୍ୟାପିଛି ଯେ ପୁରା ଅଞ୍ଚଳ ନିଆଁ ଭିତରେ ରହୁଛି ଏବଂ 15 ଜଣ ଶିଶୁଙ୍କର ଜୀବନ ଚାଲିଯାଇଥିବା କଥା କୁହାଯାଉଛି। ନବଜାତ ଶିଶୁଙ୍କର ମୃତ୍ୟୁ ଘଟୁଛି ନିଆଁରେ ଜଳିଯାଇ। ପାକିସ୍ତାନ ଇସଲାମାବାଦର ଏକ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର ପ୍ରାଥମିକ କାରଣ କୁହାଯାଉଛି କି ଇଏ ନିଆଁ ବ୍ୟାପିଛି ଏବଂ ଏସି କମ୍ପ୍ରେସର ହଠାତ୍ ଫାଟିବାରୁ ଇଏ ଭୟଙ୍କର ଭାବରେ ନିଆଁ ଲାଗିଛି। ନିଆଁରେ ଜଳିଯାଇ 15 ନବଜାତ ଶିଶୁଙ୍କର ମୃତ୍ୟୁ ଘଟୁଛି। ପାକିସ୍ତାନ ଇସଲାମାବାଦରୁ ଏ ଖବର ରହୁଛି, ଯେତେବେଳେ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟୁଛି ଏବଂ ଏସି କମ୍ପ୍ରେସର ଫାଟିଯିବାରୁ ଇଏ ହଠାତ୍ ନିଆଁ ବ୍ୟାପିଥିଲା ଏବଂ ଏତେ ଭୟଙ୍କର ରହିଥିଲା, ନିଆଁକୁ ଆୟତ୍ତ କରିବା ମଧ୍ୟ କଷ୍ଟକର ରହିଥିଲା, ଯେଉଁ ନିଆଁରେ ଜଳିଯାଇ 15 ନବଜାତ ଶିଶୁଙ୍କର ଜୀବନ ଚାଲିଯାଇଛି।